ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଡ଼ାନାସୀ ସ୍ଥିତ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ଅଧିବେଶନରେ ବିଦ୍ୟା ବିକାଶ ସମିତି ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବିଦ୍ୟା ବିକାଶ ସମିତି ପ୍ରତିଷ୍ଠାତା ଶ୍ରୀଯୁକ୍ତ ତାରାକାନ୍ତ ଅବସ୍ତି, ଉପସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଡାକ୍ତର ରମେଶ ଚନ୍ଦ୍ର ଦାସ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ। ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି, ମୁଖ୍ୟ ବକ୍ତା ଡାକ୍ତର ରବିରଞ୍ଜନ ସାହୁ ସମ୍ମାନିତ ଅତିଥି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଯୋଗେନ୍ଦ୍ରନାଥ ବସ୍ତିଆ, ଡକ୍ଟର କ୍ଷୀରୋଦ କୁମାର ସାହୁ, ସମ୍ବର୍ଦ୍ଧିତ ଅତିଥି ଭାବେ ଡକ୍ଟର ଏ ବି ଦେବାଶିଷ ରାଉତ ଓ ଶ୍ରୀମତୀ ଜୟନ୍ତୀ ଛତାର ଯୋଗ ଦେଇଥିଲେ। ଶିଶୁ ମନ୍ଦିର ସମ୍ପାଦକ ଅଖିଳ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ମାମିନା ରାଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା। ଆଜି ବିଡ଼ାନାସୀର ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତାର 21ତମ ବାର୍ଷିକ ଉତ୍ସବ ଟାଉନ୍ ହଲ୍ରେ ଅନୁଷ୍ଠିତ ହେଉଛି। ବିଭିନ୍ନ ଆମର ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଚାଲିଛି। ଏହା ପରେ ପରେ ଆମର ଦିବା 11 ଘଟିକା ସମୟରେ ଅନ୍ୟାନ୍ୟ ଅତିଥିମାନେ ଆସିବେ। ଏହି ବିଦ୍ୟାଳୟ ଏପରି ଏକ ବିଦ୍ୟାଳୟ ଯାହାକି ଶିଶୁମାନଙ୍କର ଚରିତ୍ର ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି।
କୁମାର ତ୍ରିପାଠୀ।
ସାର୍, ଆଜିକୁ 21 ବର୍ଷ ହେଲା।
ଆଜିକୁ ଏହା 21 ବର୍ଷ ହେଲା, 21ତମ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି।
ପ୍ରତି ଘାତ ପ୍ରତିଘାତରେ ଚାଲିଛନ୍ତି।
ଆମର 2004 ମସିହାରେ ଏହି ସ୍କୁଲଟି ପ୍ରଥମେ ସ୍ଥାପନ କରାଯାଇଥିଲା। ଆଜି ତାର ବାର୍ଷିକ ଉତ୍ସବ ଚାଲିଛି। ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଦିବା ଅଧିବେଶନରେ ଅନ୍ୟ ଅତିଥିମାନେ ଆସି ତାଙ୍କର କାର୍ଯ୍ୟକ୍ରମ ଚାଲୁ।
ମୋ ନାଁ ମାମିନା ରାଣୀ ପଣ୍ଡା। ମୁଁ ସରସ୍ବତୀ ଶିଶୁ ମନ୍ଦିର ବିଡ଼ାନାସୀର ପ୍ରଧାନ ଶିକ୍ଷୟିତ୍ରୀ।
ଗୁରୁମା, କ'ଣ କହିବେ ପିଲାମାନଙ୍କର ଘୁଙ୍ଗୁର ଆଜି 21 ବର୍ଷର ପାଦ ଦେଇଛି ଏ ବିଦ୍ୟାଳୟ, କ'ଣ କହିବେ ବିଦ୍ୟାଳୟରେ?
ବିଦ୍ୟାଳୟରେ ତ ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଏଥର ଆମର କଲଜେଟ୍ ପଡ଼ିଥିଲା, ଆଉ କଲଜେଟ୍ରେ ବି ଯାଇକି ପିଲାମାନେ ବହୁତ ଭଲ କରିଛନ୍ତି। ଆଉ ପିଲାମାନେ ବି ସବୁବେଳେ ଆମ କଥା ମାନନ୍ତି, ବେଶ ଆମର ରୁଲ୍ ରେଗୁଲେସନ୍ ବି ସେମାନେ ମାନନ୍ତି। ଆଉ
ଆଜି ମୋବାଇଲ ଦୁନିଆରେ ପିଲାମାନଙ୍କୁ ମୋବାଇଲ ବାୟା କରୁଛି, ଆପଣ ଦିଗ୍ଦର୍ଶନ କ'ଣ କହିବେ?
ଆମେ ବାପା ମାଆଙ୍କୁ କହୁ ଯେ ଅଳ୍ପ ସମୟ ଖେଳନ୍ତୁ, ଅଳ୍ପ ସମୟ ପାଇଁ ଦିଅନ୍ତୁ, ଆଉ ବେଶୀ ସମୟ ଟିକେ ପାଠପଢ଼ା କ'ଣ ପଢ଼ିଲା, ଯଦି ବି ମୋବାଇଲ ଦେଖିଲେ ସେ କ'ଣ ଦେଖୁଛନ୍ତି ତାକୁ ମଧ୍ୟ କରିବା।
ବ୍ୟାୟାମ।
ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି, ଓଡ଼ିଶା।
ଅନେକ ସ୍ଥାନକୁ ଯାଇଛନ୍ତି, ସଭାପତି ହେଇଛନ୍ତି, କିନ୍ତୁ ଆଜି ଗୋଟେ ନିଆରା ପରମ୍ପରା, ଏ ପିଲାଙ୍କର ଘୁଙ୍ଗୁର ଶବ୍ଦ ଶୁଣିଲେ ମନ ମହକି ଯାଉଛି, କ'ଣ କହିବେ?
ଆମର ସବୁବେଳେ ଆନନ୍ଦ ଥାଏ ପିଲାମାନଙ୍କ ଖୁସିରେ। ବର୍ଷ ତମାମ ଯେତେବେଳେ ଆମେ ପାଠ ପଢ଼ାଉଥାଉ, ଏଇ ଯେଉଁ ଆଜିର ଦିନକୁ ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ଆଜିର ଦିନଟାକୁ ଅପେକ୍ଷା ଥାଏ, କେଉଁଦିନ ମୋ ପିଲା ଘୁଙ୍ଗୁର ପିନ୍ଧି ଟିକେ ନାଚିବ। କାରଣ ବର୍ଷ ତମାମ ଆମେ ପାଠ ପଢ଼ାଉଛୁ, ନାଚ କରୁଛୁ, ଗୀତ କରୁଛୁ, କିନ୍ତୁ ଆଜି ଦିନଟି ହେଉଛି ପିଲାମାନଙ୍କ ପାଇଁ ଦିନ।
ଅନେକ ବିଦ୍ୟାଳୟ ଏବଂ ଏ ଯେଉଁ ଶ୍ରୀ ଅରମ ମାନେ ଶିଶୁ ମନ୍ଦିର, ସରସ୍ବତୀ ଶିଶୁ ମନ୍ଦିର ଗୋଟେ ନିଆରା ପରମ୍ପରା, ଦିଗ୍ଦର୍ଶନ କ'ଣ କହିବେ?
ଆମର ଯେଉଁ ସମିତିର ଯେତେ ଗୁଡ଼ିଏ ବିଦ୍ୟାଳୟ ଅଛି, ତା ଦେହରେ ଆମର ଯେଉଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଡ଼ାନାସୀ, ଏ ହେଉଛି ଗୋଟେ ଅନ୍ୟତମ ବିଦ୍ୟାଳୟ। ତେଣୁ ଆମର ସବୁବେଳେ ଲକ୍ଷ୍ୟ ଥାଏ ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା, ସଂସ୍କୃତି, ପରମ୍ପରା ଭିତ୍ତିକ ଜ୍ଞାନ ଦେଇ ଆମେ ପିଲାମାନଙ୍କୁ ସୁଦୃଢ଼ କରିବା, ଏ ଆମର ଲକ୍ଷ୍ୟ ଥାଏ।
ଆଗାମୀ
ମୋ ନାଁ ନରହରି ସେନ, ମୁଁ ବିଦ୍ୟା ବିକାଶ ରାଜ୍ୟ ସଂଗଠନ ସମ୍ପାଦକ ଅଛି। ଆଜି ଏଠିରେ ଉଦ୍ଘାଟକ ଭାବେ ଫଙ୍କସନ୍ ଯୋଗ ଦେଇଛି।
ଅନେକ ଉଦ୍ଘାଟନ, ଆଜି ବିଡ଼ାନାସୀର ଗୋଟେ ଉଦ୍ଘାଟନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ପିଲାଙ୍କର ଘୁଙ୍ଗୁର ପାଦ ଆଜି ପାଦରେ ଦେଖୁଛନ୍ତି, କ'ଣ କହିବେ ପିଲାଙ୍କୁ?
ନା, ଏଇ ତ ସତ କଥା ହେଉଛି, ତ୍ରିପାଠୀ ବାବୁ ଟିକେ ତାଙ୍କ ଘର ପାଖରେ ସବୁବେଳେ ଫଙ୍କସନ୍ କରନ୍ତି। ଗୋଟେ ହଲ୍ରେ କରିବା, ପିଲାମାନଙ୍କୁ ଆଣିବା, ନାଚ ଗୀତ କରାଇବା, ଏମିତି ଗୋଟେ ତାଙ୍କ ମନରେ ଯେଉଁ ମାନେ ଉଦ୍ଦୀପନା ଆସିଲା, ଉତ୍ସାହ ଆସିଲା, ତାଙ୍କ ସ୍ୱାଗତ ଯୋଗ୍ୟ। ଶିଶୁ ମନ୍ଦିରର ସବୁ ଢାଞ୍ଚା, ଶିଶୁ ମନ୍ଦିରର ସବୁ ପୁସ୍ତକ ଇତ୍ୟାଦି ସେ ପ୍ରଣୟନ କରୁଛନ୍ତି। ତେଣୁ ଆମର ଏବଂ ସେ ଅଞ୍ଚଳରେ ଗୋଟେ ଆଦର୍ଶ ଭଲ ବିଦ୍ୟାଳୟ ଅଟେ। ତେଣୁ ଆମେ ସମସ୍ତେ ଯେଉଁ ଭାରତୀୟ ଶିକ୍ଷା ସଂସ୍କୃତି ପରମ୍ପରାକୁ ଯେଉଁ ଗୁରୁତ୍ୱ ଦେଉ,
କ'ଣ ଆଶୀର୍ବାଦ ରହିବ ପିଲାମାନଙ୍କ ପ୍ରତି?
ପିଲାମାନଙ୍କୁ ଆଶୀର୍ବାଦ କରି ପିଲାମାନେ ଆମ ଶିକ୍ଷା ସଂସ୍କୃତିକୁ ଆଦରଣୀୟ ମାନେ ଯେଉଁଟା ଫାଷ୍ଟ ଫୁଡ଼ ଠାରୁ ଦୂରେଇ ରୁହ, ମନ ଦେଇ ପାଠ ପଢ଼, ବାପା ମାଆଙ୍କୁ ଭକ୍ତି କର, ଗୁରୁଜୀ ଗୁରୁମାଙ୍କ କଥା ମାନ, ଜଣେ ଏକ ଆଦର୍ଶ ମାନେ କ'ଣ ମଣିଷ ହୁଅ, ଆମ ଦେଶ ପାଇଁ ଆଶୀର୍ବାଦ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।